କେମିତି ଜଗନ୍ନାଥଙ୍କର ଭକ୍ତ ବନିଲେ ନବୀନ? ପାଣ୍ଡିଆନ କହିଲେ ପୁରା କାହାଣୀ। 2016 ଜାନୁଆରୀରେ ହଠାତ୍ ବଦଳି ଯାଇଥିଲେ ନବୀନ। ଆଜି ବସିଲା ହେରିଟେଜ କରିଡର ନେଇ ଉଚ୍ଚସ୍ତରୀୟ ବୈଠକ, ଚିଠା ପ୍ରସ୍ତାବ ଲୋକାର୍ପିତ। ଦୁର୍ନୀତି ବିରୋଧରେ ରାଜ୍ୟ ସରକାରଙ୍କର ଜିରୋ ଟଲରାନ୍ସ। ଲାଞ୍ଚ ନେଇ ଧରାପଡ଼ିବା ପରେ ନିଲମ୍ବିତ ହେଲେ ଆଇଏଏସ୍ ଅଧିକାରୀ। ଲାଞ୍ଚ ନେବା ବେଳେ ଉଦ୍ୟାନ ବିଭାଗ ନିର୍ଦ୍ଦେଶକ ବିଜୟ କେତନ ଉପାଧ୍ୟାୟଙ୍କୁ ଧରିଥିଲା ଭିଜିଲାନ୍ସ। ନୂଆବର୍ଷକୁ ପାଣିଚିଆ କରିଦେବ ବର୍ଷା। ଆଞ୍ଚଳିକ ପାଣିପାଗ କେନ୍ଦ୍ରର ପୂର୍ବାନୁମାନ। ଆହୁରି 2 ଦିନ ଜାରି ରହିବ ଶୀତର ପ୍ରକୋପ। ଆଗାମୀ 1 ଏବଂ 2 ତାରିଖରେ ଦକ୍ଷିଣ ପଶ୍ଚିମ ଓଡ଼ିଶାରେ ବର୍ଷା ଆଶଙ୍କା। ହକ୍ ପାଇଁ ଅନ୍ନଦାତାଙ୍କ ଆନ୍ଦୋଳନ। କେଉଁଠି ମଣ୍ଡିରେ ତାଲା ତ ପୁଣି କେଉଁଠି ରାସ୍ତା ଅବରୋଧ କଲେ ଚାଷୀ। ସରିଛି ଧାନ ଅମଳ, ହେଲେ ବିକ୍ରି ପାଇଁ ହନ୍ତସନ୍ତ ହେଉଛନ୍ତି ଚାଷୀ। ସାରା ରାଜ୍ୟରୁ ଆସିଲା ଅଭାବନୀୟ ଚିତ୍ର। ମାସେ ଭିତରେ ଦ୍ୱିତୀୟ ଥର ପାଇଁ ଉପମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେଲେ ଅଜିତ ପାୱାର। ବିଜେପି ସହିତ ମିଶି ସରକାରରେ ବସିବାକୁ କରିଥିଲେ ଷଡ଼ଯନ୍ତ୍ର। ଶିବସେନା ସରକାରରେ ବି ମିଳିଲା ମର୍ଯ୍ୟାଦାଜନକ ପଦ। ଯୁବତୀଙ୍କୁ ପ୍ରତାରଣା ଅଭିଯୋଗରେ ସରପଞ୍ଚ ଗିରଫ। ବୌଦ୍ଧ ମୁଣ୍ଡିପଦର ସରପଞ୍ଚ ଅନ୍ତର୍ଯାମୀ ସାହୁଙ୍କୁ ଗିରଫ କଲା ଚନ୍ଦ୍ରଶେଖରପୁର ଥାନା ପୋଲିସ। ବିବାହ କରିବାକୁ ପ୍ରତିଶ୍ରୁତି ଦେଇ ଯୁବତୀଙ୍କୁ ଦେଇଥିଲେ ଧୋକା। ଏବଂ କରଞ୍ଜିଆରେ ଅଭାବନୀୟ ଘଟଣା। ହାତୀକୁ ଗୋଡ଼ାଇବା ପରେ ପାଲଟା ଆକ୍ରମଣ ପାଇଁ ଗୋଡ଼ାଇଲା ଦନ୍ତା। କଲଭର୍ଟ ତଳେ ଲୁଚି ବଞ୍ଚିଗଲା ଜୀବନ। କ୍ୟାମେରାରେ କଏଦ ହେଲା ବିରଳ ଦୃଶ୍ୟ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବ୍ୟକ୍ତିତ୍ୱ ସମ୍ପର୍କରେ ଏକ ଅନାଲୋଚିତ ଦିଗ ଆଜି ସାମ୍ନାକୁ ଆସିଛି। ହୁଏତ ଅନେକ ଲୋକ ଜାଣିନଥିବେ ଯେ ମୁଖ୍ୟମନ୍ତ୍ରୀ ହେଉଛନ୍ତି ଶ୍ରୀ ଜଗନ୍ନାଥଙ୍କର ଜଣେ ବଡ଼ ଭକ୍ତ। ଆଉ ବଡ଼ ଠାକୁରଙ୍କ ପ୍ରତି ଥିବା ଶ୍ରଦ୍ଧା ଯୋଗୁଁ ହିଁ ସେ ଶ୍ରୀକ୍ଷେତ୍ରର ବିକାଶ ପାଇଁ ଏଭଳି ଏକ ବିକାଶ ଯୋଜନାର ପରିକଳ୍ପନା କରିଛନ୍ତି। ଆଜି ପୁରୀ ଐତିହ୍ୟ ଯୋଜନାକୁ ନେଇ ଆସି ହୋଇଥିବା ବୈଠକରେ ମୁଖ୍ୟମନ୍ତ୍ରୀଙ୍କର ଭିନ୍ନ ଏକ ଦିଗକୁ ସାମ୍ନାକୁ ଆଣିଛନ୍ତି ମୁଖ୍ୟମନ୍ତ୍ରୀଙ୍କର ବ୍ୟକ୍ତିଗତ ସଚିବ ଭି.କେ. ପାଣ୍ଡିଆନ। ପାଣ୍ଡିଆନ କହିଛନ୍ତି, ମୁଖ୍ୟମନ୍ତ୍ରୀ ମହାପ୍ରଭୁ ଜଗନ୍ନାଥଙ୍କର ଜଣେ ପରମ ଭକ୍ତ। ଆଉ 2016 ମସିହା ନୂଆବର୍ଷ ସମୟରେ ମୁଖ୍ୟମନ୍ତ୍ରୀଙ୍କର ବ୍ୟକ୍ତିଗତ ଜୀବନରେ ଘଟିଥିବା ଏକ ଘଟଣାକୁ ଉଲ୍ଲେଖ କରିଛନ୍ତି ପାଣ୍ଡିଆନ।
ଏଇଟା 2016 ଜାନୁଆରୀ, ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ନୂଆ ବର୍ଷ ପାଇଁ ପୁରୀ ଯାଆନ୍ତି। ସୋ ପୁରୀ ଯିବା ରାସ୍ତାରେ, ପୁରୀ ଯିବା ବେଳେ ମୁଁ ବି ସାର୍ଙ୍କର ଗାଡ଼ିରେ ଥିଲି, ସାର୍ଙ୍କ ପଛପଟକୁ ବସିଥିଲି। ଆପଣମାନେ ସମସ୍ତେ ଜାଣିଛନ୍ତି, ନୂଆ ବର୍ଷ ହେଲେ ରାସ୍ତାର ଦୁଇ ସାଇଡରେ ବହୁତ ହୋର୍ଡିଂ ଥିବ। ସେ ହୋର୍ଡିଂରେ ପ୍ରାୟ ନୂଆ ବର୍ଷ ହୋର୍ଡିଂରେ, ସବୁ ହୋର୍ଡିଂରେ ମହାପ୍ରଭୁ ଜଗନ୍ନାଥଙ୍କର ଫଟୋ ଥାଏ। ମୁଁ ଥରେ ଦେଖିଲି, ଦୁଇଥର ଦେଖିଲି ସାର୍ଙ୍କୁ। କେବେ ବି ଗୋଟେ ଫଟୋ ଆସିବ, ଗୋଟେ ହୋର୍ଡିଂ ଆସିବ, Sir, I am taking your liberty and telling this incident so that people will know what actually happened with this project. So କେବେ ବି ଫଟୋ ଆସିବ, ମହାପ୍ରଭୁଙ୍କର ଫଟୋ ଆସିବ, ସାର୍ ଟିକେ ମୁଣ୍ଡିଆ ମାରିବେ, ଟିକେ ଆଖି ବନ୍ଦ କରିକି ପ୍ରାର୍ଥନା କରିବେ। ମୁଁ ଭାବିଲି ଗୋଟେ ଦୁଇଟା କରିଛନ୍ତି ବୋଲିକି, କିନ୍ତୁ ଏଣ୍ଟାୟାର ରୋଡ 40-50 କିଲୋମିଟର କୋଉଠି ବି ମହାପ୍ରଭୁଙ୍କର ଫଟୋ ଆସିଲା, ସାର୍ ଆଖି ବନ୍ଦ କରିକି ପ୍ରାର୍ଥନା କଲେ। ମୁଁ ଜାଣିବାକୁ ପାଇଲି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆଉ ଗୋଟେ ସାଇଡ, ଆଉ ସେ ସାଇଡରେ କେତେ କେତେ ବଡ ଭକ୍ତ ଅଛନ୍ତି ମହାପ୍ରଭୁଙ୍କ ପାଇଁ ବୋଲିକି। ତାପରେ ଆମେ ଗଲୁ ମନ୍ଦିର ଭିତରେ। ମନ୍ଦିର ଭିତରେ again in front of Lord I saw a different chief minister. In front of Mahaprabhu I saw a different chief minister, a different chief minister. ଫେରି ଆସିଲୁ ଆମେ ମନ୍ଦିରରୁ। ଫେରିବା ରାସ୍ତାରେ ସାର୍ ମତେ ପଚାରିଲେ, ଆମେ କଥା ହେଇକି ଆସିଲୁ, ସାର୍ ମତେ ପଚାରିଲେ, ଆମେ ମନ୍ଦିର ପାଇଁ କିଛି ଭଲ କଲେ ବହୁତ ଭଲ ହବ, ଲୋକ ବହୁତ ଭଲ ଭଲ ଲାଗିବ, ମନ୍ଦିର ପାଇଁ ଭଲ କଲେ, ମହାପ୍ରଭୁଙ୍କ ପାଇଁ ତାଙ୍କର ମନ୍ଦିରଟା ଭଲ କଲେ ବହୁତ ଭଲ ଲାଗିବ ବୋଲି କହିଲେ। ସେଇଥିରୁ ଏଇ ପ୍ରୋଜେକ୍ଟଟା ଆରମ୍ଭ ହେଲା 2016। କିଏ ଜାଣିନାଇଥିଲେ। 2016 ଫାର୍ଷ୍ଟ ୱିକ୍ ଅଫ ଜାନୁଆରୀ ଜେଲଟା ସିଫ୍ଟିଂ ପାଇଁ ନିଷ୍ପତ୍ତି ନିଆଗଲା, ପୁରୀ ଜେଲ ସିଫ୍ଟିଂ ପାଇଁ। ସେଇ ସମୟରେ କିଏ ଜାଣିନାଇଥିଲେ କଣ ପାଇଁ ହଠାତ୍ ପୁରୀର ବଡ଼ଦାଣ୍ଡ ଉପରେ ଥିବା ଜେଲ, ଏତେ ପୁରାଣା ଜେଲ, ଏଟା କାହିଁକି ସିଫ୍ଟ କରାଯାଉଛି ବୋଲିକି। ସେଇ ସମୟରେ ଏଡିଜି ପ୍ରିଜନ୍ସ ବହୁତ ଅପୋଜ କଲେ, ଏ ଜେଲଟା କାହିଁକି ଏଥିରୁ ହଠାତ୍ କଣ ହେଲା, ଏ ଜେଲଟା ସିଫ୍ଟ କରିବା ପାଇଁ କୁହାଯାଉଛି। ସାଙ୍ଗେ ସାଙ୍ଗେ ବଜେଟ ଆଲୋକେସନ କରାଗଲା, 15 ମନ୍ଥସ ଭିତରେ ନୂଆ ଜେଲ କରାଗଲା, ଜେଲ କରିକି ସିଫ୍ଟ କରାଗଲା। ସେଇ ସମୟରେ ବି କିଏ ଜାଣିନଥିଲେ ଏଇଟା କଣ ପାଇଁ ସିଫ୍ଟ କରାଯାଉଛି। ଏବେ ଆପଣମାନେ ସମସ୍ତେ ଜାଣିଛନ୍ତି କଣ ପାଇଁ ସେଇଟା ସିଫ୍ଟ କରାଗଲା। ମୁଁ ଏଇ କହିବାର ଉଦ୍ଦେଶ୍ୟ ହଉଛି, ଏ ପ୍ରୋଜେକ୍ଟର ଯୋଉ ବି ଡାଉଟ ଅଛି ଆଜି କ୍ଲାରିଫାଇ ହେଇଯିବା କଥା that ମାନ୍ୟବର ମୁଖ୍ୟମନ୍ତ୍ରୀ ହେଉଛନ୍ତି ସବୁଠୁ ବଡ଼ା ଭକ୍ତ, ଆଉ ତାଙ୍କର ନିର୍ଦ୍ଦେଶରେ ସେଇଦିନ 2016 ଏଇ ଇନସିଡେଣ୍ଟ ପରେ ଏଇ ପ୍ରୋଜେକ୍ଟଟା ଆରମ୍ଭ ହେଲା।
ଜଗନ୍ନାଥ ହେରିଟେଜ କରିଡର ଚିଠା ବା ଆର୍କିଟେକ୍ଚରାଲ ପ୍ଲାନ୍ ଜନସାଧାରଣଙ୍କ ଉଦ୍ଦେଶ୍ୟରେ ଲୋକାର୍ପଣ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହି ଚିଠା ସମ୍ପର୍କରେ ଇମେଲ୍ ଜରିଆରେ ଜନସାଧାରଣ ସେମାନଙ୍କର ମତାମତ ଜାନୁଆରୀ 20 ତାରିଖ ସୁଦ୍ଧା ପଠାଇ ପାରିବେ। ସବୁ ପ୍ରସ୍ତାବକୁ ତର୍ଜମା କରିବା ପରେ ଫେବୃଆରୀ ମାସରେ ଚୂଡ଼ାନ୍ତ ପ୍ଲାନ୍ ପ୍ରକାଶ ପାଇବ। ଏହି କାର୍ଯ୍ୟ ପାଇଁ ଯେଉଁମାନେ ଜମି ଦାନ କରିଛନ୍ତି, ସେମାନଙ୍କର ନାଁ ଐତିହ୍ୟ କରିଡର ଫଳକରେ ସ୍ଥାନ ପାଇବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ଲୋକାର୍ପିତ ହୋଇଥିବା ଏହି ଚିଠା କେବଳ କରିଡରର ସୌନ୍ଦର୍ଯ୍ୟକରଣ ଓ ବିଭିନ୍ନ ଭିତ୍ତିଭୂମିର ବିକାଶ ମଧ୍ୟରେ ସୀମିତ ରହିବ। ପୁରୀକୁ ଦେଶ ବିଦେଶରୁ ଆସୁଥିବା ଲକ୍ଷ ଲକ୍ଷ ତୀର୍ଥଯାତ୍ରୀଙ୍କ ପାଇଁ ଆବଶ୍ୟକୀୟ ସୁବିଧା ସୁଯୋଗ ଯୋଗାଇବା ଉପରେ ଗୁରୁତ୍ୱ ଦିଆଯାଉଥିବା କହୁଛନ୍ତି ନବୀନ। ଯାତ୍ରୀମାନଙ୍କ ପାଇଁ ଶୃଙ୍ଖଳିତ ଧାଡ଼ି, ବିଶ୍ରାମ ନେବାର ସୁବିଧା କରାଯିବ। ହାତ ଓ ପାଦ ଧୋଇବା ପାଇଁ ଅତ୍ୟାଧୁନିକ ବ୍ୟବସ୍ଥା, ସିସିଟିଭି, ପିଇବା ପାଣି ଓ ଶୌଚାଳୟର ବିକାଶ କରାଯିବ। ଶ୍ରୀମନ୍ଦିରର ସୁରକ୍ଷା ବ୍ୟବସ୍ଥାକୁ ସୁଦୃଢ଼ କରାଯିବ। ଜଗନ୍ନାଥ ସଂସ୍କୃତି ସମ୍ପର୍କରେ ଯାତ୍ରୀମାନଙ୍କୁ ଅବଗତ କରିବା ପାଇଁ ବ୍ୟବସ୍ଥା କରାଯିବା ସହିତ ମୁକ୍ତାକାଶ ମଞ୍ଚରେ ଓଡ଼ିଶାର କଳା ଓ ସଂସ୍କୃତିର ପ୍ରଦର୍ଶନ ଆୟୋଜନ କରାଯିବ।
My heartfelt gratitude to the people of Odisha, particularly the people of Puri, for their cooperation and active participation in the Sri Jagannath Heritage Corridor project. The name of all who have donated their land for this great project will be engraved for eternity in the Heritage Corridor. The land acquired for the Heritage Corridor by the government departments will be recorded in the name of Mahaprabhu Sri Jagannath. Today I am dedicating the draft architectural plan of Sri Jagannath Heritage Corridor to the people of Odisha. I would like to solicit your valuable suggestions by the 15th of January 2020 on this draft plan so that we will come up with the final plan by February 2020. This is a draft architectural plan. The components relating to security and functionality will be added by top professionals in their respective fields.
ବଦଳିଯିବ ପୁରୀର ଚେହେରା। ଶ୍ରୀମନ୍ଦିରର ଚତୁଃପାର୍ଶ୍ୱକୁ ଏଭଳି ଭାବରେ ସଜାଯିବ, ଯାହାକୁ ଦେଖିଲେ ଆଖି ଲାଖି ରହିବ। ରଥଯାତ୍ରାରେ କିଭଳି ପୁରୀ ବଡ଼ଦାଣ୍ଡ ଦେଖାଯିବ, ତାର ପରିକଳ୍ପନା ମଧ୍ୟ କରାଯାଇଛି। ରଥଯାତ୍ରାର ଡିଜାଇନ୍ ପ୍ରସ୍ତୁତ କରିଛନ୍ତି ସରକାର। ଆପଣ ଯେଉଁ ଚିତ୍ରକୁ ଦେଖୁଛନ୍ତି, ରଥଯାତ୍ରା ବେଳେ ସେହିଭଳି ସଜେଇ ହେବ ପୁରୀ। ବଡ଼ଦାଣ୍ଡରେ ଥିବା ଗଛ ମଧ୍ୟ ଏହି ଚିତ୍ରରେ ସ୍ଥାନ ପାଇଛି। ଲାଞ୍ଚ ନେଇ ନିଲମ୍ବିତ ହୋଇଛନ୍ତି ଆଇଏଏସ୍ ଅଫିସର। ସରକାରୀ କର୍ମଚାରୀ ଲାଞ୍ଚ ନେଇ ଜେଲ୍ ଯିବା ଆପଣ ଜାଣିଥିବେ। ଜେଇଠୁ ଆରମ୍ଭ କରି କିରାଣୀ ଏବଂ ଅନ୍ୟ ଅଧିକାରୀ ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ଜାଲରେ ପଡ଼ିବା ନୀତିଦିନିଆ କାହାଣୀ। ହେଲେ ଆଜି ଲକ୍ଷେ ଟଙ୍କାର ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ହାବୁଡ଼ରେ ପଡ଼ିଛନ୍ତି ଆଇଏଏସ୍ ଅଫିସର। ଉଦ୍ୟାନ କୃଷି ବିଭାଗ ନିର୍ଦ୍ଦେଶକ ବିଜୟ କେତନ ଉପାଧ୍ୟାୟଙ୍କୁ ଗିରଫ କରିଛି ଭିଜିଲାନ୍ସ। ଗିରଫ ହେବା ପରେ ତାଙ୍କୁ ନିଲମ୍ବନ କରିଛନ୍ତି ସରକାର।
ବିଜୟ କେତନ ଉପାଧ୍ୟାୟ 2009 ବ୍ୟାଚ୍ ଆଇଏଏସ୍ ଅଫିସର, ଉଦ୍ୟାନ କୃଷି ବିଭାଗର ନିର୍ଦ୍ଦେଶକ। ଦେଶର ସବୁଠାରୁ ମର୍ଯ୍ୟାଦାଜନକ ଚାକିରି ଭାରତୀୟ ପ୍ରଶାସନିକ ସେବାର ଅଧିକାରୀ ହୋଇ ଦେଶ ସେବା କରିବାକୁ ପ୍ରତିଶ୍ରୁତି ଦେଇଥିବା ଏହି ଅଫିସର ନିଜ ବୃତ୍ତିରେ କଳଙ୍କର ଦାଗ ଲଗାଇ ଦେଇଛନ୍ତି। ଲକ୍ଷେ ଟଙ୍କା ଲାଞ୍ଚ ନେଉଥିଲେ ଆଇଏଏସ୍ ଅଫିସର ବିଜୟ କେତନ ଉପାଧ୍ୟାୟ। ତେବେ ପୂର୍ବରୁ ସୂଚନା ପାଇ ପ୍ରସ୍ତୁତ ରହିଥିଲା ଭିଜିଲାନ୍ସ। ଟଙ୍କା ନେବା ବେଳେ ଧରାପଡ଼ିଥିଲେ ଏହି ଆଇଏଏସ୍ ଅଧିକାରୀ। ଲାଞ୍ଚ ନେଲେ, ନିଲମ୍ବିତ ହେଲେ। ଆଇଏଏସ୍ ଅଫିସରଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ। ମୋ ସରକାର କାର୍ଯ୍ୟକ୍ରମ ଆରମ୍ଭ ହେବା ପରେ ହୋଇଛି ସବୁଠାରୁ ବଡ଼ କାର୍ଯ୍ୟାନୁଷ୍ଠାନ। ଲାଞ୍ଚ ନେଇ ଧରାପଡ଼ିବା ପରେ ଆଇଏଏସ୍ ଅଧିକାରୀ ବିଜୟ କେତନ ଉପାଧ୍ୟାୟଙ୍କୁ ନିଲମ୍ବନ କରିଛନ୍ତି ସରକାର। କେବଳ ତଳତଳିଆ କର୍ମଚାରୀ ନୁହେଁ, ଆଇଏଏସ୍ ଅଫିସରଙ୍କ ବିରୋଧରେ ବି ସରକାର ନେଇଛନ୍ତି କଠୋର ଆଭିମୁଖ୍ୟ। ସେପଟେ ତାଙ୍କର ଘର, ଶ୍ୱଶୁର ଘର, ଅଫିସ, ସରକାରୀ ବାସଭବନ ଉପରେ ଏକକାଳୀନ ଚଢ଼ାଉ କରିଛି ଭିଜିଲାନ୍ସ।
ମୋ ସରକାରର ଛାଟ ବର୍ତ୍ତମାନ ସୁଦ୍ଧା ଆଇଏଏସ୍ ଅଧିକାରୀଙ୍କ ଉପରେ ପଡ଼ିଛି। ମୋ ସରକାର ଯେଉଁଭଳି ଭାବରେ କହୁଥିଲେ, ଏଥିରେ ଯେଉଁମାନେ ଦୁର୍ନୀତିଗ୍ରସ୍ତ ଅଫିସର ଅଛନ୍ତି, ସେମାନେ କେହି ବି ଏଥିରୁ ବର୍ତ୍ତି ପାରିବେ ନାହିଁ ଏବଂ ଏଥିରେ ମୋ ସରକାର ଛାଟ ପଡ଼ିଛି ବୋଲି କୁହାଯାଇପାରିବ। ଏବଂ ପ୍ରଥମେ ବଳି ପଡ଼ିଛନ୍ତି ଜଣେ ଆଇଏଏସ୍ ଅଫିସର, ଯାହାକୁ କି ଭିଜିଲାନ୍ସ ସେଲ୍ ଦୀର୍ଘ 15 ଦିନ ହେଲା ନିଜ ଟ୍ରାକ୍ରେ ରଖିଥିଲା ଏବଂ ଆଜି ତାକୁ ଟ୍ରାପ୍ କରିଛି।
10 ବର୍ଷର ଚାକିରି ଭିତରେ ଏହି ଆଇଏଏସ୍ ଅଫିସରଙ୍କ ସମ୍ପତ୍ତି ଦେଖି ତାଜୁବ ହୋଇଯାଇଛନ୍ତି ଭିଜିଲାନ୍ସ ଅଧିକାରୀ। ତାଙ୍କର ସୋରସ୍ଥିତ ବାସଭବନ ଉପରେ ଦୁଇଟି ଭିଜିଲାନ୍ସ ଟିମ୍ ଚଢ଼ାଉ କରିଛନ୍ତି। ଏହି ସମୟ ମଧ୍ୟରେ କେତେ ସମ୍ପତ୍ତି ଅର୍ଜନ କରିଛନ୍ତି, ଚାଲିଛି ଖୋଳତାଡ଼। ସେହିପରି ତାଙ୍କ ଶ୍ୱଶୁର ଘର ଓ ହର୍ଟିକଲଚର ଅଫିସ ଉପରେ ବି ଭିଜିଲାନ୍ସ ରେଡ୍ କରିଛି। ଭୁବନେଶ୍ୱରସ୍ଥିତ ସରକାରୀ ବାସଭବନ ଉପରେ ଛାପା ମାରି ଆୟ ବହିର୍ଭୂତ ସମ୍ପତ୍ତି ଆକଳନ କରୁଛି ଭିଜିଲାନ୍ସ।
ଡିଏସ୍ପି ର୍ୟାଙ୍କର ଅଫିସର, ଇନ୍ସପେକ୍ଟର ର୍ୟାଙ୍କର ଅଫିସର ମାନେ ବିଭିନ୍ନ ସ୍ଥାନକୁ ଯାଇ ବର୍ତ୍ତମାନ ସୁଦ୍ଧା ରେଡ୍ ଆରମ୍ଭ କରୁଛନ୍ତି, ଛାପା ମାରୁଛନ୍ତି। ତାଙ୍କର ଯାହା ବର୍ତ୍ତମାନ ସୁଦ୍ଧା ସୂତ୍ରରୁ ଖବର ମିଳୁଛି, କିଛି ସୁନା ଗହଣା, କିଛି ବ୍ୟାଙ୍କ ବାଲାନ୍ସ ସେ ବର୍ତ୍ତମାନ ସୁଦ୍ଧା ଭିଜିଲାନ୍ସ ହାତରେ ଲାଗିସାରିଛି। କେଉଁ ଜାଗାରେ ଜମି କିଣିଛନ୍ତି, କେଉଁଠି ଘର କିଣିଛନ୍ତି, ତାର ତାଲିକା ବର୍ତ୍ତମାନ ସୁଦ୍ଧା ପ୍ରସ୍ତୁତ ଚାଲିଛି ଏବଂ ଏଇ ଯାହା କୁହାଯାଉଛି ଅମାପ ସମ୍ପତ୍ତିର ବର୍ତ୍ତମାନ ସୁଦ୍ଧା ମାପଚୁପ ଚାଲିଛି ଏବଂ କେଉଁ କେଉଁ ଜାଗାରେ ସେ କେତେ ଟଙ୍କା କେଉଁଠୁ ହାସଲ କରିଛନ୍ତି, ସେ ବାବଦରେ ମଧ୍ୟ ବର୍ତ୍ତମାନ ସୁଦ୍ଧା ଛାନଭିନ ଚାଲିଛି।
ଦୀର୍ଘଦିନ ଧରି ସନ୍ଦେହ ଘେରରେ ଥିଲେ ଆଇଏଏସ୍ ଅଧିକାରୀ ବିଜୟ କେତନ ଉପାଧ୍ୟାୟ। ତାଙ୍କର ପ୍ରତ୍ୟେକ ଗତିବିଧି ଉପରେ ନଜର ରଖିଥିଲା ଭିଜିଲାନ୍ସ। ସୋରରୁ ପ୍ରମୋଦ ଦାସଙ୍କ ସହ ଭୁବନେଶ୍ୱରରୁ ବିଶ୍ୱଜିତ ପଟ୍ଟନାୟକ, ଭବାନୀ ପ୍ରସାଦ ଦାସ ଓ ସୌଭାଗ୍ୟ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।
ବର୍ଷା ପାଣିଚିଆ କରିପାରେ ନୂଆବର୍ଷର ମଜା। କାରଣ ପାଣିପାଗ ବିଭାଗ କହିଛି, ଆଗାମୀ 1 ଏବଂ 2 ତାରିଖରେ ଅଧିକାଂଶ ଜିଲ୍ଲାରେ ବର୍ଷା ହୋଇପାରେ। ଏହା ସହିତ ଆଗାମୀ 2 ଦିନ ଶୀତର ପ୍ରକୋପ ଜାରି ରହିବ ବୋଲି କହିଛି ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ ବିଭାଗ। ସୋନପୁରରେ ସର୍ବନିମ୍ନ ତାପମାତ୍ରା 3.4 ଡିଗ୍ରୀ ସେଲସିୟସ ରହିଥିବା ବେଳେ 10ଟି ଜିଲ୍ଲାରେ ପାରଦ 10 ଡିଗ୍ରୀ ତଳେ ରହୁଛି। ହେଲେ 1 ତାରିଖ ବେଳକୁ ସମୁଦ୍ରରୁ ବହୁଥିବା ବାୟୁ ଦିଗ ବଦଳାଇ ଉତ୍ତରରୁ ପ୍ରବାହିତ ହେଲେ ଦକ୍ଷିଣ ଏବଂ ପଶ୍ଚିମ ଓଡ଼ିଶାରେ ବର୍ଷା ହେବ।
ସାରା ରାଜ୍ୟରେ ଜାରି ରହିଛି ଶୀତର ପ୍ରକୋପ। ବିଶେଷ କରି ଦକ୍ଷିଣ ଓ ପଶ୍ଚିମ ଓଡ଼ିଶାରେ ଅସମ୍ଭାଳ ଥଣ୍ଡା ଅନୁଭୂତ ହେଉଛି। ରାତିରେ ଥଣ୍ଡାର ପ୍ରକୋପ ଏତେ ଅଧିକ ରହୁଛି ଯେ ଲୋକେ ଘରୁ ବାହାରିବାକୁ ଡରୁଛନ୍ତି। ପାଣିପାଗ ବିଭାଗ ପୂର୍ବାନୁମାନ କରିଛି ଯେ ସାରା ରାଜ୍ୟରେ ଆହୁରି 2 ଦିନ ଏଭଳି ଶୀତ ଜାରି ରହିବ। ରବିବାର ଭଳି ସୋମବାର ମଧ୍ୟ ସୋନପୁରରେ ସବୁଠାରୁ ଅଧିକ ଥଣ୍ଡା ଅନୁଭୂତ ହୋଇଛି। ଜିଲ୍ଲାରେ ସର୍ବନିମ୍ନ ତାପମାତ୍ରା 3.4 ଡିଗ୍ରୀ ସେଲସିୟସ ରେକର୍ଡ କରାଯାଇଥିବା ସୂଚନା ଦେଇଛି ଭୁବନେଶ୍ୱରସ୍ଥିତ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର।
ଆମର ସମୁଦାୟ 15ଟି ଜାଗାରେ 10 ଡିଗ୍ରୀ ସେଲସିୟସ୍ ତଳକୁ ତାପମାତ୍ରା ରହିଛି। ତାରି ଭିତରୁ ସୋନପୁରଠାରେ ସର୍ବନିମ୍ନ 3.4 ଡିଗ୍ରୀ ସେଲସିୟସ୍ ଆମେ ରେକର୍ଡ଼ କରିଛୁ।
ସମୁଦ୍ରରୁ ଏବେ ଉତ୍ତର ପୂର୍ବ ବାୟୁ ଓଡ଼ିଶା ଦେଇ ପ୍ରବାହିତ ହେଉଛି। ସ୍ଥଳଭାଗରେ ଆର୍ଦ୍ରତା ଥିବାରୁ ଅଧିକ ଥଣ୍ଡା ଅନୁଭୂତ ହେଉଛି। ସେହିପରି ସାରା ଭାରତରେ ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସର ମଧ୍ୟ ପ୍ରଭାବ ରହୁଛି, ଯାହା ଥଣ୍ଡା ବଢ଼ାଇବା ସହ ବର୍ଷା ପାଇଁ ମଧ୍ୟ ବାତାବରଣ ସୃଷ୍ଟି କରୁଛି। ସୋମବାର ବାଲେଶ୍ୱର, କଟକ, ଅନୁଗୁଳ, ମୟୂରଭଞ୍ଜ, ଝାରସୁଗୁଡ଼ା, କେନ୍ଦୁଝର, ସମ୍ବଲପୁର, ସୁନ୍ଦରଗଡ଼, କଳାହାଣ୍ଡି, ବଲାଙ୍ଗୀର, କୋରାପୁଟ, ଫୁଲବାଣୀ ଓ ସୋନପୁର ଜିଲ୍ଲାରେ ଦିନର ସର୍ବନିମ୍ନ ତାପମାତ୍ରା 10 ଡିଗ୍ରୀ ତଳେ ରହିଛି। ଆଗାମୀ 1 ତାରିଖ ଯାଏଁ ଏଭଳି ସ୍ଥିତି ଲାଗି ରହିବା ସହ ଉତ୍ତର ଦିଗରୁ ପବନ ବହିଲେ ବର୍ଷା ହେବାର ଆଶଙ୍କା କରାଯାଉଛି।
ଏହି ହାରରେ ତାପମାତ୍ରା ଲାଗି ରହିବ। ଆପଣଙ୍କର 1 ତାରିଖ ପାଖରୁ ଟିକେ ସର୍ବନିମ୍ନ ତାପମାତ୍ରାରେ ଟିକେ ବୃଦ୍ଧି ଘଟିବ। ତାପରେ 2 ତାରିଖ ପରଠାରୁ ବର୍ଷା ପରିମାଣ କମିଗଲା ପରେ ପୁଣି ଆମେ ସାରା ଓଡ଼ିଶାରେ ଶୀତର ପ୍ରକୋପ ଆମେ ଅନୁଭବ କରିବୁ।
ପାଣିପାଗ ବିଭାଗର ପୂର୍ବାନୁମାନ, ଆଗାମୀ 1 ତାରିଖ ବେଳକୁ ବରଗଡ଼, ନୂଆପଡ଼ା, ଝାରସୁଗୁଡ଼ା, ସୁନ୍ଦରଗଡ଼, ସମ୍ବଲପୁର, କେନ୍ଦୁଝର, ଦେବଗଡ଼ ଜିଲ୍ଲାରେ ଘଡ଼ଘଡ଼ି ସହ ସାମାନ୍ୟରୁ ମଧ୍ୟମ ଧରଣର ବର୍ଷା ହୋଇପାରେ। ସେହିପରି ଉତ୍ତର ଓଡ଼ିଶାର କେତେକ ସ୍ଥାନରେ ସାମାନ୍ୟରୁ ମଧ୍ୟମ ଓ ଦକ୍ଷିଣ ଓଡ଼ିଶାର ଗୋଟିଏ ଦୁଇଟି ସ୍ଥାନରେ ବର୍ଷା ହୋଇପାରେ।
ପବନ ପ୍ରବାହିତ ହେଉଛି ନର୍ଥ ଆଉ ଇଷ୍ଟ, ଆପଣ ଉତ୍ତର ପୂର୍ବ ଦିଗରୁ ପ୍ରବାହିତ ହେଉଛି। ୟା ପରେ ଆମେ 1 ତାରିଖ ପାଖରୁ ଉତ୍ତର ଦିଗରୁ ପବନ ପ୍ରବାହିତ ହେବାର ଆମେ ଆଶା କରୁଛୁ।
ଏ କେତେ ଦିନ ପର୍ଯ୍ୟନ୍ତ ଏଇ ବର୍ଷା ଚାଲୁ ରହିବ ବୋଲି ଆପଣ ଭାବୁଛନ୍ତି?
ଇଏ 1 ତାରିଖ, 2 ତାରିଖ।
ଆଗକୁ ନୂଆବର୍ଷ ଥିବାରୁ ପାଣିପାଗ ବିଭାଗର ବର୍ଷା ଆଶଙ୍କା ସମସ୍ତଙ୍କ ମନରେ ଛନକା ଭରିଛି। ଅଦିନିଆ ବର୍ଷା ନୂଆବର୍ଷର ମଜାକୁ ଫିକା କରିଦେବା ଆଶଙ୍କା ରହିଛି। ସେପଟେ ଅମଳ ସମୟ ହୋଇଥିବାରୁ ଆଗାମୀ 1, 2 ତାରିଖରେ ବର୍ଷାର ପୂର୍ବାନୁମାନ ଚାଷୀଙ୍କୁ ମଧ୍ୟ ଚିନ୍ତାରେ ପକାଇଛି। କ୍ଷେତରେ ଅମଳ ହେବାକୁ ଥିବା ଧାନକୁ ଘୋଡ଼ାଇ ରଖିବା ଜରୁରୀ ହୋଇପଡ଼ିଛି। ତେବେ 2 ଦିନର ବର୍ଷା ପରେ ଆଗାମୀ 3 ତାରିଖ ବେଳକୁ ପୁଣି ଶୀତର ପ୍ରକୋପ ଫେରିବା ନେଇ ମଧ୍ୟ ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ଭୁବନେଶ୍ୱରରୁ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।
ହକ୍ ପାଇଁ ଅନ୍ନଦାତାଙ୍କର ଆନ୍ଦୋଳନ।
କେଉଁଠି ମଣ୍ଡିରେ ତାଲା ପଡ଼ିଛି ତ ଆଉ କେଉଁଠି ଧାନ ବିକ୍ରି ପାଇଁ ରାସ୍ତାକୁ ଓହ୍ଲାଇଛି ଚାଷୀ। କିଛି ସ୍ଥାନରେ ଏଭଳି କିଛି ସ୍ଥିତି ରହୁଛି ଯେ ଧାନ ଅମଳ ହୋଇଥିଲେ ସୁଦ୍ଧା ଚାଷୀ ଧାନ ବିକ୍ରି କରିପାରୁନାହିଁ। ଢେଙ୍କାନାଳ, କଳାହାଣ୍ଡି ଏବଂ କଟକ ଜିଲ୍ଲାର ସ୍ଥିତି ପରଖିଛି କନକ ନ୍ୟୁଜ୍ ଟିମ୍। ଦେଖନ୍ତୁ ରିପୋର୍ଟ।
ବିକ୍ରି ଅପେକ୍ଷାରେ ମଣ୍ଡିରେ ହଜାର ହଜାର ବସ୍ତା ଧାନ ଗଦା ହୋଇଥିଲେ ସୁଦ୍ଧା ମଣ୍ଡିକୁ ବନ୍ଦ କରି ଆନ୍ଦୋଳନକୁ ଓହ୍ଲାଇଛନ୍ତି ଚାଷୀ। ପୂର୍ବରୁ ବିକ୍ରି ହୋଇଥିବା ଧାନର ଟଙ୍କା ନ ମିଳିବା ଯାଏଁ ଧାନ ଉଠିବାକୁ ଦିଆଯିବ ନାହିଁ ବୋଲି ଅଡ଼ି ବସିଛନ୍ତି ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର କାଦୁଅ ପଞ୍ଚାୟତର ଚାଷୀ। ଚାଷୀଙ୍କ ଅଭିଯୋଗ ହେଉଛି, 7 ବର୍ଷ ହେବ ସେବା ସମବାୟ ସମିତି ପ୍ରାୟ 10 ଲକ୍ଷରୁ ଅଧିକ ଟଙ୍କା ବାକି ରଖିଛି।
56,000 ଥୋଇଥିଲି ମିନି ବ୍ୟାଙ୍କରେ, 56,000 ଥୋଇଛି, କିନ୍ତୁ ମୁଁ ଆଜି ପର୍ଯ୍ୟନ୍ତ ମୋର ବର୍ଷେ ହେଲା ଡ୍ୟୁ ହେଇସାରିଲାଣି, ମୁଁ 5 ପଇସା ପାଇନି। ଆଉ ସବୁବେଳେ 2 ମାସ 3 ମାସ ଏମିତି କହିକି ଗଡ଼େଇ ଚାଲିଛନ୍ତି, ଦେଉନାହାନ୍ତି। ଆଉ ସାର୍, ଆଉ ମୁଁ ଆଉ ତାଲା ପକେଇଛୁ, ଆମେ ଆମ କଥା ନ ବୁଝିଲେ ଆମେ ତାଲା ଖୋଲିବୁ।
ଡିଆର ଏଆର ସବ୍ କଲେକ୍ଟରଙ୍କୁ 5-7 ଥର ଦେଖା କରିଛୁ, କଲେକ୍ଟରଙ୍କୁ 3 ଥର ଦେଖା କରିଛୁ, ସବୁଆଡ଼େ ଚିଠି ଫିଠି କରିଛୁ। ଆମର ଆହୁରି ଲକ୍ଷେ ଟଙ୍କା ନାହିଁ ଅଛି, ଆମେ କିନ୍ତୁ ପାଇବୁ। ଆଜି ଯଦି ଆମେ ନ ପାଇବୁ, ଏଇଠି ଆମେ ମଣ୍ଡି କରାଇ ଦେବୁ ନାହିଁ।
ନାଇଁ, ମଣ୍ଡି ଆକ୍ଚୁଆଲି ତାଲା ପଡ଼ିଥିଲା। ଆମେ ଆସିକି ଏବେ ତାଲା ଖୋଲିଲୁ। ଦେଖୁଛୁ ଲୋକମାନଙ୍କର କ'ଣ ଜେନୁଇନ୍ କ୍ଲେମ୍ ଅଛି। କ୍ଲେମ୍କୁ ନେଇକି ଯାହା ପଦକ୍ଷେପ ନିଆଯିବ।
ଏପଟେ ଫସଲ ବିକ୍ରି ପାଇଁ ଚାଷୀ ହନ୍ତସନ୍ତ। କଟକ ଜିଲ୍ଲା ନିଆଳି ବ୍ଲକରେ ସରକାରୀ ମଣ୍ଡି ଖୋଲି ନଥିବାରୁ ଚାଷୀ ଅଭାବୀ ବିକ୍ରିର ଶିକାର ହେଉଥିବା ଅଭିଯୋଗ ହୋଇଛି। ମଣ୍ଡି ଖୋଲିବାରେ ବିଳମ୍ବ ଯୋଗୁଁ ଏହାର ଫାଇଦା ଉଠାଉଛନ୍ତି ଦଲାଲ ଓ ଅସାଧୁ ବେପାରୀ। ଆଉ ଏହାରି ଭିତରେ କିଏ ଧାନ ବସ୍ତାକୁ ରାସ୍ତା କଡ଼ରେ ରଖିଛି ତ ଆଉ କିଏ ଖଳା ଓ ଛାତ ଉପରେ ଖୋଲା ଆକାଶ ତଳେ ରଖିବାକୁ ବାଧ୍ୟ ହେଉଛି।
କାହାର ଭାଗ ଚାଷ କରିକି ଭଲ ମନ୍ଦ କରିକି ଧାନ ଗଣ୍ଡାଏ କରୁଛୁ, କେଉଁଠି ମଣ୍ଡିରେ ଦେବୁ କି କାହାକୁ ଦେବୁ, ଦେଇପାରୁନାହୁଁ। ତାପରେ ମେଘ ଉଠା ଉଠା କରୁଛୁ, ଘର ବି ସେମିତିଆ ସୁବିଧା ନାହିଁ, ଆମେ ଘରେ ବି ମଧ୍ୟ ରଖିପାରୁନୁ। ଏଇଭଳିଆ ହଇରାଣ, ଆମ ସରକାର କିଛି ଆମ ପାଇଁ କି ସୁବିଧା କରୁନାହାନ୍ତି। ଆଉ
ବର୍ଷା ବି କିଛି ଧାନ ବି ମାନେ ନଷ୍ଟ ହେଉଛି ସବୁ ବର୍ଷାରେ। ଆଉ ଆମେ ପଲିଥିନ୍ ଘୋରେଇବାକୁ ବହୁତ କଷ୍ଟ। ତେଣୁ ଏପର୍ଯ୍ୟନ୍ତ ମଣ୍ଡିର କିଛି ଅବ୍ୟବସ୍ଥା ନାହିଁ କି ସରକାର କିଛି ଇଏ ନାହିଁ।
ସେହିପରି କଳାହାଣ୍ଡି କଲମପୁର ବ୍ଲକ କୁଟୁରୁ ମଣ୍ଡିରେ ଧାନ କିଣାରେ ଅବ୍ୟବସ୍ଥା ନେଇ ତାତିଲେ ଚାଷୀ। ଧାନ ବସ୍ତା ରଖି କୁଟୁରୁ ଛକଠାରେ ରାସ୍ତା ଅବରୋଧ କରିଛନ୍ତି କଳାହାଣ୍ଡି ଜିଲ୍ଲାର ଚାଷୀ। ଫଳରେ ଜୟପାଟଣା ମୋଟର ରାସ୍ତା ଅବରୋଧ ହୋଇଛି। ଜୟପାଟଣା ପୋଲିସ ଓ ଜିଲ୍ଲା ଯୋଗାଣ ଅଧିକାରୀ ପହଞ୍ଚି ଚାଷୀଙ୍କୁ ବୁଝାସୁଝା କରିବା ପରେ ରାସ୍ତାରୋକ ହଟିଛି ସତ, କିନ୍ତୁ ଚାଷୀ ଅସନ୍ତୋଷ ସେମିତି ବଳବତ୍ତର ରହିଛି।
ଆମର ସୋସାଇଟି ସେକ୍ରେଟାରୀ ପଚରନ୍ ଆଜ୍ଞା, ଆମେ ଲିଷ୍ଟ କରିଛୁ ଏତ୍କି 11ଟା କି 12ଟା ଗାଡ଼ି ଯାଇଛେ ଆର୍ ମଣ୍ଡି ପଏଣ୍ଟରୁ, ଆର୍ ବାହାରିଆ ଧାନ ମାନେ ଯାଇଛେ ଆଜ୍ଞା, ସେଟା ଟାର୍ଗେଟ ନେଇ ବୋଲୁଛନ୍।
ଯେତେ ଚାଷୀ ଅଛୁ ଆମକେ ଟୋକନ 1 ତାରିଖରୁ ପାଇଗଲୁଣି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ବେଶୀ ଜିତିଗଲେ 200-300 କୁଇଣ୍ଟାଲ ଖଣ୍ଡେ ଏମିତି ବିକ୍ରି ହେଇছে। ଗୋଟେ ଦିନ 200 କୁଇଣ୍ଟାଲ ଯେଉଁଥିବା ବେଶୀ ବେଶୀ ତ 10 ଦିନ ଖଣ୍ଡେ ଯାଇଛି, 10ଟା ଟ୍ରକ୍ ଯାଇଛି।
ଧାନ ଅମଳ ହୋଇ ଠିକ୍ ବିକ୍ରି ହେବା ସମୟରେ ସୃଷ୍ଟି ହୋଇଥିବା ଅବ୍ୟବସ୍ଥା ଯୋଗୁଁ ଏବେ ଘାଣ୍ଟି ହେଉଛନ୍ତି ଚାଷୀ। କାମାକ୍ଷାନଗରରୁ ରାକେଶ ଦେହୁରୀ, ନିଆଳିରୁ ପ୍ରତାପ କୁମାର ମଲ୍ଲିକଙ୍କ ସହ କୋକସରାରୁ ଶରତ ରାଉତଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଯାହା ଆଜି ମହାରାଷ୍ଟ୍ରରେ ଦେଖିବାକୁ ମିଳିଛି, ହୁଏତ ତାହା କେବଳ ରାଜନୀତିରେ ହିଁ ସମ୍ଭବ। ଏନ୍ସିପିର ନେତା ଅଜିତ ପାୱାର ପୁଣି ଥରେ ରାଜ୍ୟର ଉପମୁଖ୍ୟମନ୍ତ୍ରୀ ଭାବରେ ନେଇଛନ୍ତି ଶପଥ। ଅଳ୍ପଦିନିଆ ଦେବେନ୍ଦ୍ର ଫଡଣବିସ ସରକାର ବି ସେ ଉପମୁଖ୍ୟମନ୍ତ୍ରୀ ଥିଲେ। ସରକାର ବଦଳିଛି, କିନ୍ତୁ ବଦଳି ନାହାନ୍ତି ଉପମୁଖ୍ୟମନ୍ତ୍ରୀ। ଆଜି ଉଦ୍ଧବ ଠାକରେ ମନ୍ତ୍ରିମଣ୍ଡଳର ସମ୍ପ୍ରସାରଣ ହୋଇଛି। କଂଗ୍ରେସ, ଏନ୍ସିପି ଏବଂ ଶିବସେନାରୁ 36 ମନ୍ତ୍ରୀ ଶପଥ ନେଇଛନ୍ତି।
मी अजित अनंतराव पवार गांभीर्यपूर्वक दृढकथन करतो की
ଆପଣଙ୍କ ଟିଭି ସ୍କ୍ରିନ୍ରେ ଦୁଇଟି ଚିତ୍ର ଏବଂ ଦୁଇଟି ଚିତ୍ରରେ ଗୋଟିଏ ଚେହେରା। ମହାରାଷ୍ଟ୍ର ଇତିହାସରେ ପ୍ରଥମ ଥର ଏଭଳି ଚିତ୍ର ଦେଖିବାକୁ ମିଳିଛି, ଯେତେବେଳେ ଗୋଟିଏ ମାସରେ ଦୁଇ ଦୁଇ ଥର ଉପମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଇଛନ୍ତି ଏନ୍ସିପି ନେତା ଅଜିତ ପାୱାର। ରାଷ୍ଟ୍ରବାଦୀ କଂଗ୍ରେସ ପାର୍ଟି ଏନ୍ସିପି ମୁଖ୍ୟ ଶରଦ ପାୱାରଙ୍କ ପୁତୁରା ଅଜିତ ପାୱାର ନେଇଥିବା ଏକ ପଦକ୍ଷେପ ଗୋଟିଏ ସମୟରେ ସାରା ଦେଶକୁ ବିସ୍ମିତ କରିଦେଇଥିଲା। କାରଣ ଶିବସେନା ସହ ମିଶି ସରକାରରେ ବସିବା ପାଇଁ ରଣନୀତି ପ୍ରସ୍ତୁତ କରୁଥିଲେ ଏନ୍ସିପି ଓ କଂଗ୍ରେସ। ହେଲେ ବିଜେପି ସହିତ ଗୁପ୍ତ ବୁଝାମଣା କରି ସରକାର ଗଢ଼ିବା ପାଇଁ ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡଣବିସଙ୍କ ଉପମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଇସାରିଥିଲେ ଅଜିତ ପାୱାର।
ମହାରାଷ୍ଟ୍ରରେ ରାଜନୈତିକ ଅଚଳାବସ୍ଥାକୁ ନେଇ ଜାରି ହୋଇଥିଲା ରାଷ୍ଟ୍ରପତି ଶାସନ। ହେଲେ ନଭେମ୍ବର 23 ତାରିଖ ସକାଳୁ ଅଚାନକ ରାଷ୍ଟ୍ରପତି ଶାସନକୁ ହଟାଇ ଦେବା ସହ ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଇଗଲେ ଦେବେନ୍ଦ୍ର ଫଡନବିସ। ଏନ୍ସିପି ନେତା ଅଜିତ ପାୱାରଙ୍କ ସମର୍ଥନ ତାଙ୍କ ପଛରେ ରହିଥିବା ଦାବି କରାଗଲା। ଏନ୍ସିପିର ନବନିର୍ବାଚିତ ବିଧାୟକ ଦଳ ନେତା ହୋଇଥିବାରୁ ତାଙ୍କ କଥାରେ ବିଜେପି ସରକାରକୁ ଏନ୍ସିପି ବିଧାୟକଙ୍କ ସମର୍ଥନ ମିଳିଯିବା ଆଶା କରୁଥିଲେ ଦେବେନ୍ଦ୍ର ଫଡନବିସ। ହେଲେ ଏହାପରେ ବଦଳିଗଲା ଖେଳ। ଶରଦଙ୍କ ଚାପରେ ଉପମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେବା ସହ ଫଡନବିସଙ୍କୁ ସମର୍ଥନରୁ ଓହରିଗଲେ ଅଜିତ ପାୱାର। ଆଉ ନଭେମ୍ବର 27 ତାରିଖରେ ସଂଖ୍ୟାଗରିଷ୍ଠତାର ପ୍ରମାଣ ଦେବା ପୂର୍ବରୁ ଇସ୍ତଫା ଦେବାକୁ ବାଧ୍ୟ ହେଲେ ବିଜେପି ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନବିସ।
प्रत्यक्षपणे वा अप्रत्यक्षपणे कळवणार किंवा त्यांच्याकडे उघड करणार नाही.
60 ବର୍ଷୀୟ ଅଜିତ ପାୱାରଙ୍କୁ ପୁଣି ଥରେ ଉପମୁଖ୍ୟମନ୍ତ୍ରୀ ଭାବେ ଶପଥପାଠ କରାଇଛନ୍ତି ରାଜ୍ୟପାଳ ଭଗତ ସିଂ କୋଶିଆରୀ। ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେଙ୍କ ମନ୍ତ୍ରିମଣ୍ଡଳରେ ସାମିଲ ହୋଇଛନ୍ତି ଅଜିତଙ୍କ ସହ ଅନ୍ୟ 35 ମନ୍ତ୍ରୀ। ସମାନ ସ୍ଥାନ ଅର୍ଥାତ୍ ରାଜ୍ୟ ରାଜଭବନ ଓ ସମାନ ପଦବୀ ଅର୍ଥାତ୍ ଉପମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଇଛନ୍ତି ଅଜିତ ପାୱାର। ହେଲେ କେବଳ ବଦଳି ଯାଇଛନ୍ତି ବସ୍। କାରଣ ରାଜ୍ୟରେ ଉଦ୍ଧବ ଠାକରେ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବାର 32 ଦିନ ପରେ କରିଛନ୍ତି ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ଏବଂ ତାଙ୍କ ମନ୍ତ୍ରିମଣ୍ଡଳରେ ଅଜିତଙ୍କୁ ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ଭଳି ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ। ଅର୍ଥାତ୍ ନଭେମ୍ବର 23 ତାରିଖରେ ଅଜିତ କରିଥିବା ବିଶ୍ୱାସଘାତକୁ ଭୁଲି ଆଗକୁ ବଢ଼ିବାକୁ ଚାହୁଁଛନ୍ତି ଉଦ୍ଧବ। ଦାଦା ଶରଦ ପାୱାର ଓ ତାଙ୍କ ଏନ୍ସିପି ଦଳ ଅଜିତଙ୍କୁ ଆପଣେଇ ନେଇଛି। ରାଜ୍ୟରେ ଏବେ ଏନ୍ସିପି କଂଗ୍ରେସ ସହାୟତାରେ ସରକାରରେ ବସିଛି ଶିବସେନା। ତେଣୁ ଏନ୍ସିପି କଥାରେ ଅଜିତଙ୍କୁ ନମ୍ବର 2 ପୋଷ୍ଟ ଦେବାରେ କୁଣ୍ଠା ପ୍ରକାଶ କରିନାହାନ୍ତି ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେ। ଏସବୁ ନିଷ୍ପତ୍ତି ଓ ପ୍ରକ୍ରିୟା ପଛରେ ମହାରାଷ୍ଟ୍ର ରାଜନୀତିର ଅସଲ ଚାଣକ୍ୟ ଶରଦ ପାୱାରଙ୍କ ଗୋଟିଚାଳନା କାମ କରୁଥିବା କୁହାଯାଉଛି। ଉଦ୍ଧବଙ୍କ ନୂଆ ମନ୍ତ୍ରିମଣ୍ଡଳରେ ଜଣେ ଉପମୁଖ୍ୟମନ୍ତ୍ରୀ ସହ 25 କ୍ୟାବିନେଟ୍ ମନ୍ତ୍ରୀ ଓ 10 ରାଷ୍ଟ୍ରମନ୍ତ୍ରୀଙ୍କୁ ସାମିଲ କରାଯାଇଛି। Bureau report, Kanak news.
ହାତୀ ମଣିଷ ଲଢ଼େଇରେ ଅଳ୍ପକେ ବର୍ତ୍ତିଲା ମଣିଷ। ଜନବସତି ଆଡ଼କୁ ମାଡ଼ି ଆସିଥିବା ଜଙ୍ଗଲୀ ହାତୀକୁ ଘୋଡ଼ାଇବା ପାଇଁ ଉଦ୍ୟମ କରୁଥିବା ବେଳେ ଘଟିଛି ଏଭଳି ଏକ ଅଭାବନୀୟ ଘଟଣା। କେନ୍ଦୁଝର ଜିଲ୍ଲା କରଞ୍ଜିଆ ରେଞ୍ଜ ଘରମାବେଡ଼ା ଜଙ୍ଗଲରୁ ଆସିଥିବା ଏହି ଭିଡିଓକୁ ନେଇ ଦେଖନ୍ତୁ ଏହି ରିପୋର୍ଟ।
ଆଗରେ ମଣିଷ, ପଛରେ ହାତୀ, ବିଲ ଭିତରେ ବଡ଼ ପ୍ରତିଯୋଗିତା। ମୋବାଇଲ କ୍ୟାମେରାରେ କଏଦ ହୋଇଥିବା ଏହି ଚିତ୍ର ଦେଖିଲେ ଯେ କେହି ବି ଆଶ୍ଚର୍ଯ୍ୟ ହୋଇଯିବ। ମଣିଷ ଦୌଡୁଛି, ପଛରେ ପଛରେ ହାତୀ ଗୋଡ଼ାଉଛି। କୌଣସି ମୁହୂର୍ତ୍ତରେ ବି ଘଟିଯାଇପାରେ ଏକ ବଡ଼ ଧରଣର ଅଘଟଣ। ଜନବସତି ଆଡ଼କୁ ମାଡ଼ି ଆସିଥିବା ଜଙ୍ଗଲୀ ହାତୀକୁ ଘଉଡ଼ାଇବାକୁ ଉଦ୍ୟମ କରୁଥିବା ବେଳେ ସାମ୍ନାକୁ ଆସିଛି ଏହି ମଣିଷ ହାତୀ ପ୍ରତିଯୋଗିତା। ଅଳ୍ପକେ ବର୍ତ୍ତିଲେ ଯୁବକ, ମରଣ ମୁହଁରୁ ଫେରିଲା ଜୀବନ। କେନ୍ଦୁଝର ଜିଲ୍ଲା କରଞ୍ଜିଆ ରେଞ୍ଜ ଘରମାବେଡ଼ା ଜଙ୍ଗଲରେ ଦେଖିବାକୁ ମିଳିଛି ଏହି ହାତୀ ମଣିଷ ସଂଘର୍ଷର ଚିତ୍ର। ଏକ ଦନ୍ତା ହାତୀକୁ ଲୋକେ ଘଉଡ଼ାଇବାକୁ ଉଦ୍ୟମ କରୁଥିବା ବେଳେ ହାତୀଟି ଜଣେ ଯୁବକକୁ ଗୋଡ଼ାଇବା ଆରମ୍ଭ କରିଦେଇଥିଲା। ଆଉ ପ୍ରାଣ ବିକଳରେ ଯୁବକ ଜଣକ ଦୌଡୁଥିଲେ। ଶେଷରେ କୋଲଭର ତଳେ ଲୁଚିଯିବା ଫଳରେ ହାତୀ ମୁହଁରୁ ଅଳ୍ପକେ ବର୍ତ୍ତି ଯାଇଛନ୍ତି। କରଞ୍ଜିଆରୁ ଅସିତ ବେହେରାଙ୍କ ରିପୋର୍ଟ, କନକ ନ୍ୟୁଜ୍।